ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାହାରେ ଦେଖିବାକୁ ଚକାଚକ, ଭିତରେ ଫମ୍ପା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହି ଚିକିତ୍ସାଳୟର ବିଭିନ୍ନ ବିଭାଗଗୁଡ଼ିକର ଚିତ୍ର ଦେଖାଉଛୁ। ଭଲ ଭାବରେ ନଜର ପକାନ୍ତୁ। ଅତି ସୁନ୍ଦର ଭାବରେ ରଙ୍ଗ ବେରଙ୍ଗରେ ସଜା ହୋଇଛି, କିନ୍ତୁ ଅବ୍ୟବସ୍ଥା ଘେରରେ ଲାଗି ରହିଛି ଏହି ଚିକିତ୍ସାଳୟ। ବର୍ଷା ଦିନେ ହେଉ କିମ୍ବା ଯେକୌଣସି ଋତୁରେ ଶିଶୁଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ବେଳେ ଶଯ୍ୟା ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଶିଶୁ ବିଭାଗରେ 35ଟି ଶଯ୍ୟା ଥିବାବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ ଏକ ସପ୍ତାହ ହେଲାଣି ବିଭିନ୍ନ ରୋଗୀ ଆଡମିଟ୍ ହେଉଥିବା ବେଳେ ଶଯ୍ୟା ଅଭାବରୁ ବାରଣ୍ଡାରେ ଶୋଇ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ସେହିଭଳି ମେଡିକାଲରେ 229ଟି ଶଯ୍ୟା ବ୍ୟବସ୍ଥା ରହିଥିବା ବେଳେ 149ଟି ଅନୁମୋଦିତ ହୋଇଛି, କିନ୍ତୁ ରୋଗୀ ସଂଖ୍ୟା ଦିନକୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ରହୁଥିବା ଜଣାପଡ଼ିଛି। ଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସାଲାଇନ୍ ଇଞ୍ଜେକ୍ସନ ନେଉଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ଷ୍ଟାଫ୍ ନର୍ସ ନଥିବାରୁ ରୋଗୀ ସେବାରେ ବାଧା ସୃଷ୍ଟି ହେଉଛି। ଚିକିତ୍ସାଳୟରେ 142ଟି ଷ୍ଟାଫ୍ ନର୍ସ ପାଇଁ ଅନୁମୋଦନ ରହିଥିବା ବେଳେ ମାତ୍ର 73 ଷ୍ଟାଫ୍ ନର୍ସ ରହିଛନ୍ତି। ଏଭଳିକି ଆବଶ୍ୟକ ସ୍ଥଳେ ଡାକ୍ତର ମଧ୍ୟ ନାହାନ୍ତି। ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ପାଇଁ ସୁବିଧା ରହିଥିଲେ ମଧ୍ୟ ତାଲା ପଡ଼ିଥିବା ଯୋଗୁଁ ଲମ୍ବା ଧାଡ଼ିରେ ରହି ଅସୁବିଧା ଯୋଗୁଁ ଲୋକେ ମେଡିକାଲ ନିକଟରେ ଥିବା କିଛି ପ୍ରାଇଭେଟ୍ କ୍ଲିନିକ୍ ଉପରେ ନିର୍ଭର କରୁଛନ୍ତି। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଓ ଆଦିମ ଜନଜାତି ବହୁଳ ଅଞ୍ଚଳ ହୋଇଥିବାରୁ ସ୍ୱଳ୍ପ ଖର୍ଚ୍ଚରେ ଚିକିତ୍ସା ପାଇଁ ରୋଗୀ ସରକାରୀ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ଏହି ବିଷୟରେ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ସମସ୍ତେ ଜାଣିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ସବୁ ଅବ୍ୟବସ୍ଥା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଲାଲମୋହନ ରାଉତରାୟଙ୍କୁ ଯୋଗାଯୋଗ କରିବାରୁ ସେ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି ଓ ଲୋକ ସଚେତନତା ରହିଲେ ସବୁ ଠିକ୍ ରହିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଏହି ଚିକିତ୍ସାଳୟର ଅବ୍ୟବସ୍ଥା।
ମୂର୍ତ୍ତି ମିଣିଆକା, ସୋଶାଲ ୱାର୍କର, ଲକିସେବୀ। ଆଉ ଆଜି ଦେଖନ୍ତୁ, ମକାଇ ସେକାର୍ସରେ ରାୟଗଡ଼ା ମେଡ଼ିକାଲ ସେଣ୍ଟର, ମେଡ଼ିକାଲ, ଜିଲ୍ଲା ମେଡ଼ିକାଲ, ଆଜି ଗରିବ ଲୋକର, ଆମର ଆଦିବାସୀ ଲୋକ, ନିରୀହ ଲୋକ କେତେ ଅସୁବିଧାରେ ଭୋଗୁଛନ୍ତି। ଆମର ରାୟଗଡ଼ା ମେଡ଼ିକାଲରେ ଖାଲି କଲର୍ ମାରି ଚିକି ଚିକି କରିଲେ ହେବ ନାହିଁ। ଆମର ଲୋକ କେମିତି କି ସୁବିଧା ପାଇବେ? ଆମର ଗରିବ ଲୋକ କ'ଣ ହେଉଛି ବୋଲେ, ଏଠି ତୁରନ୍ତ ମେଡ଼ିକାଲ ଆଣିଲା ପରେ ତାକୁ ଗୋଟେ ଭଲ ମେସିନ୍ ନାହିଁ, ସ୍କାନିଂ କରିବାଟା ଗୋଟେ ଭଲ ମେସିନ୍ ନାହିଁ, ଗୋଟେ ଭଲ ସୁଯୋଗର ତାର ସ୍କାନ୍ କରିବା ମେସିନ୍ ନାହିଁ, ତାର କ'ଣ କ'ଣ ମେସିନ୍ ଯାକ, ତାର କେତେ ଲୋକକୁ ବେନିଫିଟ୍ ହେବା ମେସିନ୍ ଯାକ ଆର ଆଭେଲେବଲ୍ ରାୟଗଡ଼ା ମେଡ଼ିକାଲରେ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଇଛି ସିନା, ତାର ବେନିଫିଟ୍ କିଛି ନାହିଁ। ଖାଲି କଲର୍ ଯାକ ମାରି ଚିକି ଚିକି କରିବାଟା ନାହିଁ। ଆମର ଆଦିବାସୀ ଲୋକ କେମିତି କି ଉପକାର ପାଇବେ, ନିରୀହ ଲୋକ କେମିତି? ଆମେ କହିବାଟା କ'ଣ ବୋଲେ, ମେଡ଼ିକାଲ କିଏ କିଏ ଯଦି ଆକ୍ସିଡେଣ୍ଟ ଆସିଲେ ସାଙ୍ଗେ ସାଙ୍ଗରେ କୋରାପୁଟ ନେଇଯାଅ ଏଫଆଇଆର କରିଦେଉଛନ୍ତି, ଆନ୍ଧ୍ରା ନେଇଯାଅ ଏଫଆଇଆର କରିଦେଉଛନ୍ତି, ଆଉ ବ୍ରହ୍ମପୁର, କଟକ ନେଇଯାଅ ବୋଲି ଏଫଆଇଆର କରିଦେଉଛନ୍ତି। ଆଉ ରାୟଗଡ଼ା କ'ଣ ପାଇଁ ଅଛି ସାର୍? ଏବେ କ'ଣ ବୋଲେ, ରାୟଗଡ଼ାକୁ ଆମେ କ'ଣ ଗୋଟେ କହିବାଟା ଚାହୁଁଛୁ ଯେ ଆମ ଗରିବ ଆଦିବାସୀ ଲୋକ, ଆଦିବାସୀର ମହା ଲୋକ, ଏତେ ଲୋକ ଜାଣିନାହାନ୍ତି। ଏବେ ଆନ୍ଧ୍ରା ପଠେଇବେ, ତାଙ୍କ ଘର ସମସ୍ୟା ଯୋଗୁଁ ଗୋଟେ ଘର ଲୋକ ଦୁଇ ଲୋକ କି ତିନି ଲୋକ ଥିବେ ସେଠି, ଆନ୍ଧ୍ରା ଯାଇକରି ତାଙ୍କେ ରହିପାରିବେ କି? ଜାଣିନାହାନ୍ତି, ତେଲୁଗୁ ଜାଣିନଥିବେ, କ'ଣ ଜାଣିନଥିବେ। ସେଟା ବି ଆମେ କହିବାଟା ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସା ହେଇଛି କାବଟି ଏଠି ସବୁ ମେସିନ୍ ଆମକୁ ଦରକାର। କ'ଣ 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 ସେ ବ୍ରହ୍ମପୁରରେ ମେସିନ୍ ଯାକ ଅଛି, କୋରାପୁଟରେ ମେସିନ୍ ଅଛି, ସେ ପ୍ରକାର ହେଭି ଲେଭେଲ୍ ମେସିନ୍ ଯାକ ଆମକୁ ଦରକାର ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାରେ ସବୁ ହେବାର ଅଛି। ଏଇଠି ସରକାର ତାର ଉପରେ ଧ୍ୟାନ କିଛି ଦେଉନି। ସରକାର କି ପାଇଁ ଧ୍ୟାନ ଦେଉନି ବୋଲେ, କି ପାଇଁ ଆମର ଗରିବ ନିରୀହ ଲୋକ ଖାଲି ଯୋଜନା ଉପରେ ଯୋଜନା ଚଲେଇଛ ଏ ନବୀନ ସରକାର, ନରେନ୍ଦ୍ର ମୋଦି। ଏଟା ଟିକେ ଶାସନର ଟିକେ ଗାଦି ଛାଡ଼ି କରି ଟିକେ ଭଲ କରି ଲୋକ ସେବା ଟିକେ କରିଥାନ୍ତା ହେଲେ ଭଲ ହେଇଥାନ୍ତା। ଆଜି ଆମର ନିରୀହ ଆଦିବାସୀ ଲୋକ ଭୋଗୁଛନ୍ତି। ଏଇ ପ୍ରକାରୁ କୋଉଠି ଟିକେ ମାଟବାଜି କରି ଆସିଲେ କୋରାପୁଟ ନେଇଯିବ, ଆନ୍ଧ୍ରା ନେଇଯିବ, ଆମର ନବୀନ କାର୍ଡ଼, ଏଇ କାର୍ଡ଼ ମିଳିଛି, ତାରେ ଯାଉଥିଲେ ସେ କେତେଟା ଚିକିତ୍ସା ହେଉଛନ୍ତି, କେତେଟା ହେଉନାହାନ୍ତି। ହେଲେ ସେଟା କ'ଣ କହିବେ କହ? ସେଟା ପାଇଁ ଆଜ୍ଞା ଆମେ କହିବାଟା କେମିତି ଆମ ରାୟଗଡ଼ା ମେଡ଼ିକାଲ ଟିକେ ଡେଭଲପମେଣ୍ଟ ହୁଅନ୍ତୁ ବୋଲି ଆମର କର୍ତ୍ତବ୍ୟ ରଖିବା ପାଇଁ ଶେଷ କରୁଛୁ।
ରାୟଗଡ଼ା ଜିଲ୍ଲାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।